ଘରକୁ ଚାଲି ଯାଇଥିବ। ଚାଲ, ତାକୁ ବୁଝେଇ ସୁଝେଇ ଘରକୁ ଫେରାଇ ଆଣିବା।
ସେ ତା ବାପ ଘରକୁ ଯାଇନି।
ତାହେଲେ ଗଲା କୁଆଡେ?
କୋଉ ଟୋକା ସହିତ ଭାବ ଥିବ, ରାସ୍ତା ରଖି ଚାଲି ଯାଇଥିବ।
କିରେ ତୁ ମୋ ବୋହୂ ନାଁରେ ଏମିତି କଳଙ୍କ ଟିକେ ଲଦିଦବା ଆଗରୁ। ମୋ ବୋହୂ କୋଟିଏରେ ଗୋଟିଏ, ସାକ୍ଷାତ ଲକ୍ଷ୍ମୀ ପ୍ରତିମା।
ତାହେଲେ ତାକୁ ଖଟୁଲିରେ ରଖି ଧୂପ ଚୁପ ଦେଇ ପୂଜା କଲେନି ପୂଜା?
ତମେ ଆମକୁ ମିଛ କହୁଛ। ଭାଉଜ କୁଆଡେ ଯାଇଥିଲେ ତମେ ନିଶ୍ଚିତ ଜାଣିଛ। ପାଡ଼। ଆରେ କହ, ବୋହୂର ତୋର ଯଦି କିଛି ଝଗଡ଼ା ହେଇଛି ସମାଧାନ କରିଦବା, ହେଲେ ତୁମର ଏ ଘରଟାକୁ ଲକ୍ଷ୍ମୀ ଛଡା କରିବ ନା ରେ? କହ ଦେବୁ, କହ। କୁହ ଭାଇ, ଭାଉଜ କୁଆଡେ ଗଲେ? କହ ଦେବୁ, ମୋ ବୋହୂ କୁଆଡେ ଗଲା କହ। କୁହ ଭାଇ, ଭାଉଜ କୁଆଡେ ଗଲେ?
ମୁଁ ତାକୁ ନେଇ ଚନ୍ଦ୍ରଭାନୁ ଶାଢ଼ୀ ରଙ୍ଗ କୋଠିରେ ବିକ୍ରି କରିଦେଇଛି।
କିରେ ତୁଟା ଏଡ଼ିକି ବିଷ ବୃକ୍ଷ? ମୁଁ ତ ତତେ ସୁନା ଭାବିଥିଲି, ହେଲେ ତୁ ଏତେ ଅଙ୍ଗାର ପାଲଟି ଗଲୁ କେମିତି ରେ?
ହଁ, ମୁଁ ଅଙ୍ଗାର। ଏ ଅଙ୍ଗାର ଗଦାରେ ନିଆଁ ଲଗେଇବାକୁ ଚେଷ୍ଟା କଲେ ଜାଳି ପୋଡ଼ି ପାଉଁଶ କରିଦେବି।
ଜାଣିଗଲି ରେ, ସତଟା କଣ ଜାଣିଗଲି ରେ ଚଣ୍ଡାଳ।
କୋଉଟା ଜାଣିଲ ସୁନା?
ତୁ ଟଙ୍କା ପାଇଁ ମୋ ବୋହୂକୁ ବିକି ଦେଇଛୁ। ତୁ ଗୋଟେ ମୁଦ୍ରା ରାକ୍ଷସ।
ହଁ, ମୁଁ ମୁଦ୍ରା ରାକ୍ଷସ। ଟଙ୍କା ପାଇଁ ମୁଁ ସୀତାକୁ ବିକ୍ରି କରିଦେଇଛି। ଧର, 5 ଲକ୍ଷ ଟଙ୍କା ଅଛି। ବାପା ପୁଅ ଦିଟା ମିଶି ଅୟସ କର।
ଆରେ ଏଗୁଡ଼ାକ ଟଙ୍କା ନୁହଁ, ବିଷ୍ଠା। ଆରେ ମୁଁ ଟଙ୍କା ଦେବି ସତ, ହେଲେ ଟଙ୍କା ପାଇଁ କେବେ ହେଲେ ଏତେ ତଳକୁ ଖସି ଯାଇପାରିବିନି। ଆଜି ତୁ ମୋର ଲକ୍ଷ୍ମୀ ସାରିଲାଣି ବୋଲି ବୋହୂକୁ କୋଉଠି ବିକି ଦେଇଛୁ ମାନେ ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
ଆବେ ଶଳା ବୁଢା, ତୁ ମୋ ବିପିଟା ବଢାନା କରିଛୁ। ଆଜି ତୁ ମତେ ଯେତିକି ପିଟିଛୁ, ମୁଁ ତତେ ସେତିକି ପିଟିବି।
ତମେ ବାପାଙ୍କ ଉପରକୁ ହାତ ଉଠାଉଛ? ଆରେ ତମେ କଣ ପାପ କରି ନର୍କରେ ଘାଣ୍ଟି ପକାଉଛ? ମୁଁ ତୁମକୁ ପୋଲିସ ଆଜି ଏଇ ପାପୀ ରାବଣର ପାପ ପାଇଁ ଏ ଭାଇ ବିଭୀଷଣ ଆଜି ପ୍ରାୟଶ୍ଚିତ କରାଇବ।
କଣ କହିଲୁ? ତୁ ମତେ ପୋଲିସ ଭାଇ ବିଭୀଷଣ ଏଇ ପ୍ରାୟଶ୍ଚିତ କରିବ?
ହଁ, ମୁଁ ହଁ, ମୁଁ କରିବି। ତାକୁ ଛାଡ଼ିଦେଲେ ମୁଁ ତ ଗୋଡ଼ ତଳେ ପଡିବି।
ଏ ବାରୁଦ ଗଦାରେ ନିଆଁ ଲଗେଇବାକୁ ଚେଷ୍ଟା କରିବୁନି, ଜାଳିଦେବି, ଜାଳି ପୋଡ଼ି ପାଉଁଶ।